ଦୁନିଆରେ ସବୁବେଳେ କିଛି ନା କିଛି ଅଜବ ଘଟଣା ଘଟିବାରେ ଲାଗିଛି। ଅନେକ ଥର ଏପରି କିଛି ଘଟଣା ସାମ୍ନାକୁ ଆସିଥାଏ, ଯାହାକୁ ବିଶ୍ୱାସ କରିବା ବି ଅସମ୍ଭବ ହୋଇପଡ଼େ। ସେହିପରି ନିକଟରେ ବ୍ରାଜିଲରୁ ଏକ ଏପରି ଘଟଣା ସାମ୍ନାକୁ ଆସିଛି, ଯାହା ଜାଣିବା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ସେଠାରେ ଜଣେ ବ୍ୟକ୍ତିଙ୍କ ପ୍ରାଇଭେଟ ପାର୍ଟରେ ପଶିଯାଇଥିଲା ଡମ୍ବଲ, ଯାହାର ଓଜନ 2 କେଜି ହେବ ବୋଲି ଜଣାପଡ଼ିଛି। ବ୍ୟକ୍ତିର ଅବସ୍ଥା ଦେଖି ଡାକ୍ତର ବି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣାଟି। ରିପୋର୍ଟ ହିସାବରେ 54 ବର୍ଷର ଜଣେ ବ୍ୟକ୍ତି ଯନ୍ତ୍ରଣା ହେଉଛି କହି ମେଡିକାଲରେ ପହଞ୍ଚିଲେ। ଯନ୍ତ୍ରଣା କାରଣରୁ ତାଙ୍କ ଅବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ପ୍ରଥମେ ମାମଲା କ'ଣ ବୋଲି ଡାକ୍ତରଙ୍କୁ ଜଣାପଡ଼ିଥିଲା, କିନ୍ତୁ ଯେବେ ବ୍ୟକ୍ତିର ଏକ୍ସରେ କରାଯାଇଥିଲା, ସେବେ ସମସ୍ତଙ୍କୁ ଝଟକା ଲାଗିଥିଲା, କାରଣ ବ୍ୟକ୍ତିଙ୍କ ରେକ୍ଟମରେ ଗୋଟିଏ ଡମ୍ବଲ ପଶିଥିଲା, ଯାହାକି 20 ସେକେଣ୍ଡ ସରି ଯାହାକି 20 ସେଣ୍ଟିମିଟର ଲମ୍ବା ଥିଲା। ସେ ଡମ୍ବଲର ଓଜନ 2 କେଜି ଥିବା କୁହାଯାଉଛି। ପ୍ରଥମେ ବ୍ୟକ୍ତି ଜଣକ ନିଜେ ଡମ୍ବଲକୁ କାଢ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ଯନ୍ତ୍ରଣା ବଢ଼ିବାରୁ ବ୍ୟକ୍ତି ଜଣକ ମେଡିକାଲରେ ପହଞ୍ଚିଥିଲେ। ଡାକ୍ତରମାନେ ହାତରେ ଡମ୍ବଲ ବାହାର ନ ଅର୍ଥାତ୍ ବାହାର କରିବାକୁ ନିଷ୍ପତ୍ତି ନେଇଥିଲେ। ଡାକ୍ତରଙ୍କ ଏକ ଟିମ୍ କଠିନ ପରିଶ୍ରମ କରି ଡମ୍ବଲକୁ ବାହାର କରିଥିଲେ। କୁହାଯାଉଛି ଯେ ଯୌନସୁଖ ଚକ୍କରରେ ବ୍ୟକ୍ତି ଜଣକ ଏପରି କାଣ୍ଡ ଘଟାଇଥିଲେ। ପ୍ରାୟ 3 ଦିନ ଯାଏ ସେ ହସ୍ପିଟାଲରେ ରହୁଥିଲେ ଓ ଏହାପରେ ଡିସଚାର୍ଜ ହୋଇଥିଲେ। ବର୍ତ୍ତମାନ ଏହି ଅଜବ ଘଟଣା ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟିଛି।